Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଦେଖ, ସୁଷମ ଷଡ଼ଭୁଜର କ୍ଷେତ୍ରଫଳ ବା area of the regular hexagon, area of the regular hexagon, ସେ ବିଷୟରେ ପଢ଼ିବା। ସୁଷମ ଷଡ଼ଭୁଜ ବା ରେଗୁଲାର ହେକ୍ସାଗନର ପ୍ରତ୍ୟେକ ଅନ୍ତସ୍ଥ କୋଣ, ଏ କୋଣ, ବି କୋଣ, ସି କୋଣ, ଡି କୋଣ, ଇ କୋଣ, ଏଫ୍ କୋଣ। ତ ଫର୍ମୁଲା କ'ଣ? N minus 2 into 180 by N. N ମାନେ ବାହୁ ସଂଖ୍ୟା, ନମ୍ବର ଅଫ୍ ସାଇଡ୍ସ। ବାହୁ ସଂଖ୍ୟା ହେଲା 6। ତାହେଲେ 6 minus 2 into 180 by 6 equal to 4 into 180 by 6। 4 0 0, 4 ଅଷ୍ଟମ 32, 2 ହାତ 3, 4 4 3 7, equal to 120 degree. ଦେଖ, ପ୍ରତ୍ୟେକ କୋଣ ବା angle FAB is equal 120 degree, ABC is equal 120 degree. Similarly ଅନ୍ୟ ସବୁ କୋଣ 120 ଡିଗ୍ରୀ। କାହିଁ? ରେଗୁଲାର ହେକ୍ସାଗନ ବା ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସମାନ, ପ୍ରତ୍ୟେକ ବାହୁ ମଧ୍ୟ ସମାନ। AB is equal BC, BC equal CD, CD is equal DE, DE is equal EF, EF is equal to F। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯୋଉ ସୁଷମ ଷଡ଼ଭୁଜର କ୍ଷେତ୍ରଫଳ ବାହାର କରିବା। ଦେଖ, ଯେହେତୁ ସବୁ ବାହୁ ସମାନ, ସବୁ ବାହୁକୁ ସ୍ମଲ୍ ଏ ନେଇଯାଅ। ହେଲା? ଦେଖ, ଏଇ ଏ କୋଣ ବି କୋଣକୁ ସମଦ୍ୱିଖଣ୍ଡ କର ବା ବାଇସେକ୍ଟ କର। ହେଲେ କ'ଣ ହବ? ଏ କୋଣକୁ ଆଉ ବି କୋଣକୁ ସମଦ୍ୱିଖଣ୍ଡ ବାଇସେକ୍ଟ କରିବ, ତାହେଲେ ସେ କ'ଣ ହବ? ଏଇ 120 ଡିଗ୍ରୀ ହାଫ୍ ହାଫ୍ ହେଇଯିବ। ଏ ହେଇଯିବ 60 ଡିଗ୍ରୀ, ଇଏ ହେଇଯିବ 60 ଡିଗ୍ରୀ, ଇଏ ହେଇଯିବ 60 ଡିଗ୍ରୀ, ଇଏ ହେଇଯିବ 60 ଡିଗ୍ରୀ। ତାହେଲେ ଦେଖ, ଏ ଓ ହେଲା କେନ୍ଦ୍ର। ସୁଷମ ଷଡ଼ଭୁଜ ବା ରେଗୁଲାର ହେକ୍ସାଗନ କେନ୍ଦ୍ର ହେଉଛି ଓ। ତାହେଲେ ତ୍ରିଭୁଜ ଏ ଓ ବି ରେ ଦେଖ, ତ୍ରିଭୁଜ ଏ ଓ ବି ରେ ଏ କୋଣ ଆଉ ବି କୋଣ, ଏ କୋଣ ବି କୋଣ 120 ଡିଗ୍ରୀ। ତାହେଲେ ଏ ଓ ବି କୋଣ କେତେ ହବ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ 180 minus 60 plus 60 is equal to 180 minus 120 is equal to 60 degree. ତାହେଲେ ଏଇ କୋଣଟା ହେଲା 60 ଡିଗ୍ରୀ। ତାହେଲେ ଏ ଓ ବି ଏକ ସମବାହୁ ତ୍ରିଭୁଜ ହେଇଗଲା। ଏଇ ତ୍ରିଭୁଜଟି ଏ ଓ ବି, ଏ ଓ ବି ଏକ ସମବାହୁ ବା equilateral triangle, equilateral triangle, equilateral triangle। ବୁଝିପାରୁଛ? କାହିଁକି? ଯେଉଁ ତ୍ରିଭୁଜ ବା ଯେଉଁ ଟ୍ରାଙ୍ଗଲର ତିନିଟା ସାଇଡ ସମାନ, ତିନିଟା ବାହୁ ସମାନ, ସରି, ତିନିଟା କୋଣ ସମାନ ଅଛି ଏଠି। ଯେଉଁ ତ୍ରିଭୁଜର ତିନି କୋଣ ସମାନ, ଅର୍ଥାତ୍ ତିନିଟି ବାହୁ ସମାନ। Equiangular triangles are equilateral triangles. ତିନୋଟି କୋଣ ସମାନ ହେଲେ ଗୋଟେ ତ୍ରିଭୁଜର ତିନୋଟି ବାହୁ ସମାନ ହେବେ, ଏଟା ସମବାହୁ ବା ଇକ୍ୱିଲେଟରାଲ ଟ୍ରାଙ୍ଗଲ ହବ। ଏକ୍ଜାକ୍ଟଲି ଇଏ ଗୋଟେ ସମବାହୁ ତ୍ରିଭୁଜ ହେଇଗଲା ବା ଇକ୍ୱିଲେଟରାଲ ଟ୍ରାଙ୍ଗଲ। ସେଭଳି ଏଟାକୁ ଦେଖ, ବି ଓ ସି ର ବି କୋଣ ହେଲା କଣ? ଓ ବି ସି 60 ଡିଗ୍ରୀ। ପୁଣି ଓ ବି ସହିତ, ଏହା ସହିତ ଏ ବି ସମାନ। ଆମେ ଜାଣିଛେ କ'ଣ? OB equal AB। OB ସହିତ ଏ ବି ସମାନ। ଯେହେତୁ ଏ ବି ସହିତ ବି ସି ସମାନ, ତାହେଲେ ଆମେ କହିପାରିବା ଓ ବି ସହିତ ବି ସି ସମାନ। ଯେହେତୁ ଏ ବି ସହିତ ବି ସି ସମାନ, ଏ ବି ସହିତ ବି ସି ସମାନ ହେଲା, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ, ସମସ୍ତ ବାହୁ ସମାନ। ଏ ବି ସହିତ ବି ସି ସମାନ, ଆମେ କହିବା କ'ଣ? OB equal to BC। ତାହେଲେ ଓ ବି ଇକ୍ୱାଲ ଟୁ ବି ସି ହେଇଗଲା। ତାହେଲେ ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ତା ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ ହେବେ। ଓ ବି ଇକ୍ୱାଲ ଓ ସି ମାନେ କ'ଣ ହେଲା ନା ବି ସି ଓ କୋଣ ଆଉ ବି ଓ ସି କୋଣ, ଏଇ ଦୁଇଟା କୋଣ ସମାନ ହେବେ। ତାହେଲେ ବି ଓ ସି କୋଣ ସମାନ ବି O C କୋଣ, BCO କୋଣ ଓର ପରିମାଣ ସମାନ। BOC BCO ଇଏ 60 ହେଲା। ଏ ଦୁଇଟା କେତେ ହେବେ? 180 minus 60 by 2 equal to 180 minus 60 by 2, 120 by 2 equal to 60 ଇଏ ହେଇଗଲା। ଦେଖ, is equal to 60, A 60 degree ହେଇଗଲା, ଇଏ 60 ହେଇଗଲା। ତାହେଲେ ଆମେ ବର୍ତ୍ତମାନ କହିପାରିବା BOC ଏକ ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଙ୍ଗଲ। ତାହେଲେ BOC ଏକ ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଙ୍ଗଲ। ପ୍ରଥମେ ଆମେ ପ୍ରମାଣ କଲେ କ'ଣ? AOB ଏକ ସମବାହୁ ତ୍ରିଭୁଜ। ପୁଣି ପ୍ରମାଣ କଲେ BOC ଏକ ସମବାହୁ ତ୍ରିଭୁଜ। ସେଭଳି ଆମେ ପ୍ରମାଣ କରିପାରିବା COD ଏକ ସମବାହୁ ତ୍ରିଭୁଜ, ODE ଏକ ସମବାହୁ ତ୍ରିଭୁଜ, OEF ଏକ ସମବାହୁ ତ୍ରିଭୁଜ, OFA ଏକ ସମବାହୁ ତ୍ରିଭୁଜ। ତାହେଲେ ଦେଖ, ଗୋଟେ ସୁଷମ ଷଡ଼ଭୁଜ ବା ରେଗୁଲାର ହେକ୍ସାଗନ ଛଅଟି ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଙ୍ଗଲରେ ପରିଣତ ହେଲା। ତାହେଲେ କ୍ଷେତ୍ରଫଳ କେତେ ହବ? ଦେଖ, ଏସବୁ ଖାତାରେ ଲେଖିନିଅ, ମୁଁ ଇରେଜ କରିଦଉଛି। ଏଇ ଲେଖିଦଉଛି ଦେଖ। ABCDEF, ABCDEFA ସୁଷମ ଷଡ଼ଭୁଜ ବା ରେଗୁଲାର ହେକ୍ସାଗନ ର ଏରିଆ ବା କ୍ଷେତ୍ରଫଳ କ'ଣ ହେଲା? ଯେହେତୁ ଛଅଟି ସମବାହୁ ତ୍ରିଭୁଜ ହେଇଛି ବା ଇକ୍ୱିଲେଟରାଲ ଟ୍ରାଙ୍ଗଲ ହେଇଛି, ତାହେଲେ ଆମେ କଣ କରିବା? 6 ଇଣ୍ଟୁ ଏକ ସମବାହୁ ତ୍ରିଭୁଜର ବା ଇକ୍ୱିଲେଟରାଲ ଟ୍ରାଙ୍ଗଲ ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା? ଇକ୍ୱାଲ ଟୁ, ଦେଖ, ତାହେଲେ ଆମେ ଜାଣିଛୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ଇକ୍ୱିଲେଟରାଲ ଟ୍ରାଙ୍ଗଲର କ୍ଷେତ୍ରଫଳ ହେଉଛି କ'ଣ? 3 by root 4 into a square. ଏ ସୂତ୍ର ତମେ ଜାଣିଥିବ। √3 by 4 square କେତେ ହବ ନା √3 by 4 square। ବୁଝିଲ? ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 by 4 square। ଯେହେତୁ ଏଠି ଛଅଟି ସମବାହୁ ତ୍ରିଭୁଜ ଅଛି, 6 into √3 by 4 square। ସେଟା ହେଲା ତୁମର ଏଇ ସୁଷମ ଷଡ଼ଭୁଜର କ୍ଷେତ୍ରଫଳ। ସବୁ ଖାତାରେ ଲେଖିନିଅ। ଧନ୍ୟବାଦ।